ବିଶ୍ୱରେ ଆଉ ରହିବନି କୌଣସି ଚାକିରି। ସମସ୍ତଙ୍କ ଚାକିରି ଛଡ଼ାଇ ନେବ ଏଆଇ। ଏଆଇ ଏବଂ ରୋବୋଟ ସବୁ କିଛି କାମ କରିବ। ଲୋକଙ୍କ ରୋଜଗାର ଉପରେ ପଡ଼ିବ ବଡ଼ ପ୍ରଭାବ। ହଁ ଆଜ୍ଞା, ଏବେ ଲୋକଙ୍କ ଚାକିରି ନେଇଯିବ ଏଆଇ, ଆଉ ଲୋକ ଚାକିରି ପାଇବେନି। ସବୁ କାମ କରିଦେବ ଏଆଇ। ଏକଥା ଆମେ କହୁନା ଆଜ୍ଞା, ଟେସ୍ଲା ସିଇଓ ଏଲନ୍ ମସ୍କ ଏଆଇକୁ ନେଇ ଏଭଳି କିଛି ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ଏଆଇ ସମସ୍ତଙ୍କ ଚାକିରିକୁ ଖାଇଯିବ। ଚାକିରି ପାଇଁ ଆଉ ଲୋକଙ୍କ ଆବଶ୍ୟକତା ରହିବନି। ପ୍ୟାରିସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମସ୍କ ତାଙ୍କ ଭାଷଣରେ କହିଛନ୍ତି ଯେ ବିଶ୍ୱରେ କୌଣସି ବି ଚାକିରି ରହିବନି। ଏଆଇ ଏବଂ ରୋବୋଟ ସବୁ କିଛି କାମ କରିବେ। ମଣିଷ କେବଳ ନିଜ ସୌକ ପାଇଁ କାମ କରିବ। ତେବେ ଏହି ପ୍ରଶ୍ନ ଏବେ ଉଠିନି, ଏଆଇ ଆସିବା ଦିନରୁ ଏହି ପ୍ରଶ୍ନ ଉଠି ଆସୁଛି। ଏଆଇ କ'ଣ ସତରେ ମଣିଷଙ୍କ ରୋଜଗାରକୁ ଛଡ଼ାଇ ନେବ? ଏଭଳି ପ୍ରଶ୍ନ ଚିନ୍ତାରେ ପକାଇଥିବା ବେଳେ ଏଲନ୍ ମସ୍କଙ୍କ ଭବିଷ୍ୟବାଣୀ ଚିନ୍ତାକୁ ଦୁଇଗୁଣ କରିଦେଇଛି। ଆଗକୁ ଆଉ କାହାର ବି ଚାକିରି ରହିବନି। ଏଆଇ ରୋବୋଟ ସମସ୍ତ ଭୂମିକା ଗ୍ରହଣ କରିବେ ଏବଂ କାମ କରିବା ଇଚ୍ଛାଧୀନ ହୋଇଯିବ। ଯଦି କାହାର ଇଚ୍ଛା ଅଛି ତ କାମ କରିବେ, ନହେଲେ କାମ କରିବେନି। କିନ୍ତୁ ଏଆଇ ଓ ରୋବୋଟ ସବୁ କାମ କରିପାରିବେ। ତେବେ ଏହା ପ୍ରଥମ ଥର ନୁହେଁ, ଯେତେବେଳେ ବି ମସ୍କ ଏଆଇ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ସେ ପୂର୍ବରୁ ବି ଏଆଇ ଦ୍ରୁତ ବିକାଶ ବିଷୟରେ ନିଜର ଚିନ୍ତା ପ୍ରକଟ କରିଛନ୍ତି। ଆମେରିକୀୟ କୋଟିପତି ଏହା ମଧ୍ୟ ଦୋହରାଇଥିଲେ ଯେ ସତ ସାମ୍ନାକୁ ଆଣିଲା ଏବଂ ମାନବ କଲ୍ୟାଣ ପାଇଁ ଏଆଇ ଡିଜାଇନ୍ କରିବା ଉଚିତ, ନଚେତ୍ ଆଗାମୀ ଦିନରେ ଏଆଇ ଲୋକଙ୍କୁ କେବଳ ବେରୋଜଗାର କରିବ ନାହିଁ, ଲୋକଙ୍କ ଭବିଷ୍ୟତ ଉପରେ ବି ବଡ଼ ପ୍ରଭାବ ପକାଇବ। Bureau report, Odisha Bhaskar.